ସୁକାନ୍ତ ପଣ୍ଡା। ଆମର ଏଇ ପୂଜା 25 ବର୍ଷ, ଆଜିକି 25 ବର୍ଷ ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ। ଆଜି ଆମର ମାଟି ଅନୁକୂଳ, ଆଜି ଯେଉଁ ମାଟି ଅନୁକୂଳ ହେବ, ଏଇ ଅନୁକୂଳଠୁ ଆମର ଦୁର୍ଗା ପୂଜା ସରିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏ ମାଟି ଆମେ ନେଇକି ଯାଉ। ମାଟି ନେଇ ସାରିଲା ପରେ ମୂର୍ତ୍ତି କାରିଗର ଯିଏ ଆସେ, ସେ ତାଙ୍କ ମାଟି ମିଶା ହେଇକି ମୂର୍ତ୍ତି ତିଆରି ହୁଏ। ବିଗତ 25 ବର୍ଷ କାର୍ଯ୍ୟକ୍ରମ ଏ କଳାରାହଙ୍ଗ ଗ୍ରାମବାସୀଙ୍କର ସହଯୋଗରେ ଏ 25 ବର୍ଷ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଶା କରୁଛୁ ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବି ପୂଜା ବହୁତ ସୁରୁଖୁରୁରେ ଚାଲିବ। ପୂଜାର ଜାକଜମକ ଯେଉଁ ଅଛି, ଡେକରମ୍ ଯେଉଁ ଅଛି, ବହୁତ ପ୍ରକାର ବି ଡେକରମ୍ ବି ଏ ବର୍ଷ ହେବ। ଆମର 5 ରାତି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀରେ ଆମର ଭଜନ ସନ୍ଧ୍ୟା ସେଥିରେ ଅଛି, ରେକର୍ଡ଼ ଡ୍ୟାନ୍ସ ଅଛି, ମେଲୋଡ଼ି କାର୍ଯ୍ୟକ୍ରମ ବି ଅଛି। ଆଉ ମୀନା ବଜାରର ବ୍ୟବସ୍ଥା ବି ଆମର ବିଗତ ବର୍ଷରୁ ଆରମ୍ଭ ହେଇଛି। ଏ ବର୍ଷ ବି ମୀନା ବଜାର ପଡ଼ିବ। ବହୁତ ଲୋକ ସମାଗମ ହୁଅନ୍ତି। ଯେହେତୁ କଳାରାହଙ୍ଗ ପାଞ୍ଚ ପଞ୍ଚାୟତର ମୁଖଶାଳା, ସେ ଦୃଷ୍ଟିରୁ ଆମ ପାଞ୍ଚ ପଞ୍ଚାୟତ କଳାରାହଙ୍ଗ ଉପରେ ନିର୍ଭର କରେ। ଆମର ଯେହେତୁ ମୁଖଶାଳାରେ ଆମର ପୂଜାଟା ହେଉଛି, ବହୁତ ଲୋକ ସମାଗମ ହୁଏ ପାଞ୍ଚ ପଞ୍ଚାୟତ। ତଥାପି ଏ ଯେଉଁ କାନନ ବିହାର, ଏ ଯେଉଁ ମେଟ୍ରୋ, ଯେଉଁ ସିଟି, ଯେଉଁ ସହର ବଢ଼ିଛି, ସବୁ ଲୋକ ବି ସେଠି ଯାଆନ୍ତି ଆଉ ପୂଜାକୁ ଉପଭୋଗ କରନ୍ତି। ସବୁ ପ୍ରକାର ଯେଉଁ ମୀନା ବଜାର, ଛୋଟ ଛୋଟ ଛୁଆଙ୍କର ବି ବ୍ୟବସ୍ଥା ଅଛି, ସେମାନେ ବି କାର୍ଯ୍ୟକ୍ରମ ଆମେ ରଖିଛୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ବି ତାକୁ ସାମିଲ କରାହେଉଛି। ଆଉ କଳାରାହଙ୍ଗର ସମସ୍ତଙ୍କର ଭାଇ ଭଉଣୀଙ୍କର ସହଯୋଗରେ ବିଗତ 25 ବର୍ଷ ସୁରୁଖୁରୁରେ କାର୍ଯ୍ୟକ୍ରମ ଚାଲିଛି।